ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଛି ଆଭିମୁଖ୍ୟ, ଅପରାଧ ଏବଂ ଅପରାଧୀମାନଙ୍କ ପ୍ରତି ଶୂନ୍ୟ ସହନଶୀଳତା, ତାକୁ କାର୍ଯ୍ୟକାରୀ କରିବା ପାଇଁ ଡିପାର୍ଟମେଣ୍ଟ ସର୍ବଦା କର୍ମତତ୍ପର ଅଛି। ଏବଂ ଏଇ ଯେଉଁ ସୁଇସାଇଡ଼ କେସ୍ରେ ରୁଚିକା ମହାନ୍ତିର, ସେଥିପାଇଁ ସମବେଦନା ଜଣାଉଛି ଏବଂ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହିତ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି। ସବୁଠୁ ବଡ଼ କଥା ହେଲା, ପୋଲିସ ତରଫରୁ ବର୍ତ୍ତମାନ ତିନିଟା ଟିମ୍ ଗଠନ କରାହେଇଛି, ଯେଉଁମାନେ ଯାଇକି ସେଠି ହଷ୍ଟେଲରେ ୱାର୍ଡ଼େନ୍, ତାଙ୍କର ଯିଏ ମ୍ୟାଟ୍ରନ୍ ଅଛନ୍ତି ଏବଂ ସେଠି ଯିଏ ଅଛନ୍ତି ଆମର କଲେଜର ପ୍ରିନ୍ସିପାଲ୍, ସମସ୍ତଙ୍କର ଷ୍ଟେଟମେଣ୍ଟ ନେଇଛନ୍ତି। ହଷ୍ଟେଲରେ ଯେଉଁ ଛାତ୍ରୀମାନେ ଅଛନ୍ତି ତାଙ୍କର ଷ୍ଟେଟମେଣ୍ଟ ନେଇଛନ୍ତି। ଆଉ ମୃତକଙ୍କ ମା ଯେଉଁ ଅଭିଯୋଗ କରିଛନ୍ତି, ସେଇ ଅଭିଯୋଗକୁ ଭିତ୍ତି କରି ଏବଂ ତାଙ୍କ ପକେଟରୁ ଯେଉଁ ଗୋଟେ ଲେଟର୍ ମିଳିଛି, ସେ ଲେଟରରେ ଯାହା ସବୁ ଲେଖା ଅଛି, ସେଇ ସମସ୍ତ ତଥ୍ୟକୁ ଭିତ୍ତି କରି ବର୍ତ୍ତମାନ ଅନୁସନ୍ଧାନ ଆଗେଇଛି। ଏବଂ ମୁଁ ଆଶା କରୁଛି ବହୁତ ଜଲ୍ଦି ସେ ଯେଉଁ କହିଛନ୍ତି ତାଙ୍କର ସେ ଷ୍ଟେଟମେଣ୍ଟରେ ଯେଉଁଟା ଚିଠିରେ ଅଛି, ତାର ସବୁ ଦିଗକୁ ଅନୁଧ୍ୟାନ କରି ଆଗାମୀ ଦିନରେ ତାକୁ
ଦୋଷୀ ହେଇପାରୁନି କ୍ୟାମ୍ପସ, କ'ଣ ପାଇଁ ଏମିତି?
ଦେଖନ୍ତୁ, ପ୍ରଥମ କଥା ହେଲା ଆପଣ ଜାଣିଥିବେ, ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ ଯୋଗୁଁ ହୋମ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ SOP ଜାରି କରାହେଇଥିଲା ଏବଂ ସେ SOP ସମସ୍ତ କଲେଜ ଏବଂ ୟୁନିଭର୍ସିଟିକୁ ଦିଆହେଇଛି, ଯେଉଁଠି ଆଣ୍ଟି ରାଗିଂ ସ୍କ୍ୱାଡ଼ କରିବା କଥା। ଏବଂ ଆଣ୍ଟି ରାଗିଂ ସ୍କ୍ୱାଡ଼କୁ ଯାହା ଏପର୍ଯ୍ୟନ୍ତ ତଥ୍ୟ ଆମ ପାଖରେ ଅଛି, ଝିଅଟି ଯଦି ମାନସିକ ଯନ୍ତ୍ରଣା ଯେଉଁଟା ପାଇଥିଲା, ଯେଉଁଟା ଚିଠିରେ ଯେଉଁଟା ଉଲ୍ଲେଖ ଅଛି ଆପଣମାନଙ୍କ ଜଣାପଡ଼ୁଛି, ସେ କୌଣସି ଟିମ୍କୁ ଏପର୍ଯ୍ୟନ୍ତ ଜଣାଇ ନାହିଁ। ତେଣୁ ଯାହା ବର୍ତ୍ତମାନ ଅନୁସନ୍ଧାନ କରୁଛି ଡିପାର୍ଟମେଣ୍ଟ ତରଫରୁ, ପୋଲିସ ଅନୁସନ୍ଧାନ କରୁଛି, ଆଗାମୀ ଦିନରେ ଯାହା ତଥ୍ୟ ଜଣାପଡ଼ିବ ସେଇ ତଥ୍ୟ ଭିତରେ ହିଁ ଅନୁସନ୍ଧାନ ଆଗେଇବ।
ଆଉ ଗୋଟେ ଉତ୍ତର ଆପଣ ଦେଇଛନ୍ତି ବିଧାନସଭାରେ, ରାଜ୍ୟରେ ଅପରାଧ ବଢୁଛି, ଧର୍ଷଣ, ନାରୀ ନିର୍ଯାତନା ସବୁ ବଢୁଛି, ଆପଣ ଉତ୍ତର ରଖୁଛନ୍ତି?
ନା, ବଢ଼ୁଛି ତ କହିବିନି। ଆପଣ ଇୟର୍ ଟୁ ଇୟର୍ ଷ୍ଟାଟିଷ୍ଟିକ୍ସ, ସେ ତାରି ଡେଟା ଉପରେ ସେଟା ଅଛି, ଲାଷ୍ଟ ଇୟର୍ କେତେ ଥିଲା, ଏ ବର୍ଷ କେତେ ଥିଲା, ସେଇ ଷ୍ଟାଟିଷ୍ଟିକ୍ସ ଯୋଗୁଁ ଯେତେବେଳେ କେସ୍ ଆମେ ନେଉ ପ୍ରାଇମା ଫେସି ସମସ୍ତ ତଥ୍ୟ ଆମେ ଥାନାରେ ଯେଉଁଟା ରେଜିଷ୍ଟର ହେଇଛି ସେଇଥିରୁ ସେ ଷ୍ଟାଟିଷ୍ଟିକ୍ସରୁ ସେଇଟା ଦିଆହେଇଛି, ସେଇ ତଥ୍ୟ ମୁଁ ଦେଇଛି।
ଧନ୍ୟବାଦ।